ବରଗଡ଼ ଧନୁଯାତ୍ରାଶ୍ରୀକୃଷ୍ଣଓ ବଳରାମଙ୍କ ଲୀଳାରେ ଉତଫୁଲ୍ଲିତ ହେଉଛନ୍ତି ଗୋପୀ ଗୋପାଙ୍ଗନା। କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ।
ତାର କୁଲେ ଆମେ ଜନମିଗା।
ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ ବଧ କରିଛନ୍ତି। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଅଛି ଆମର ଧନଶ୍ରୀ ଓଷା ବାବଦରେ। ଧନଶ୍ରୀ ଓଷା ମାନେ ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ କରୁଛି ଆଜି। ମୋ ନିଜକୁ ମୁଁ ଆଜି ମାନେ ଖୁସି ଅନୁଭବ କରୁଛି। ଆଜ୍ଞା ମହାରାଜ, ଧନିତ୍ରୀ ଓଷା ମୁଁ କରିବି, ତେଣୁକରି ଲକ୍ଷେ 8 ପଦ୍ମ ଭାର ମୋର ଦରକାର। ଲକ୍ଷେ 8 ପଦ୍ମ ଭାର ମୋର ଦରକାର। ମୋତେ ଆଣିଦିଅନ୍ତୁ ମହାରାଜ, ମୋତେ ଆଣିଦିଅନ୍ତୁ।
ଆଜି ଧନୁଯାତ୍ରା ଆପଣ ମହାରାଣୀ ବାହାରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ନିଜକୁ ମୁଁ ଆଜି ବହୁତ ଧନ୍ୟ ମନେ କରୁଛି, ଯେହେତୁ ଇଏ ହେଉଛି ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୋ ନିଜକୁ ମୁଁ ଗର୍ବ ମନେ କରୁଛି।
କାହିଁକି ଧନୁଶ୍ରୀ ଓଷା କରୁଛନ୍ତି ଆପଣ?
କାହିଁକିନା ମହାରାଜ ମାନେ କଂସ ମହାରାଜ ହେଉଛନ୍ତି ମୋ ସ୍ୱାମୀ, ତାଙ୍କର ମଙ୍ଗଳ କାମନା କରିବା ପାଇଁ।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜା କଂସ।
ଗଲି ରଙ୍ଗମହଲକୁ ଏବଂ ତାପରେ ଆସିଲି ରାଜଦରବାରକୁ। ଆଜି ସର୍ବପ୍ରଥମରେ ବାଣାସୁର ସହିତ ହୋଇଲା ଯେ ରଣ, ରଣରେ ପରାସ୍ତ କଲି ବାଣାସୁରକୁ। ତାପରେ ଗୋପନଗ୍ରେ ପ୍ରେରଣ କରିଥିଲି ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର। ହେଲେ କିଏ ସେ ବାଳକ? ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁ ହସ୍ତେ ଆଜି ନିହତ ହେଲେ ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର। ତାପରେ କହିଗଲେ ଦେବର୍ଷି ନାରଦ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ ଏବଂ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଆଶ୍ଚର୍ଯ୍ୟ, କୃଷ୍ଣ ବଳରାମ ଏବଂ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ। ଧନଶ୍ରୀ ଓଷାରେ ଲାଗେ ଲକ୍ଷେ ଭାର ପଦ୍ମପୁଷ୍ପ। ଚିଟାଉ ପାଇଲେ ସେଇ ନନ୍ଦରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳେନ୍ଦ୍ରୀ ହ୍ରଦକୁ। ଆଉ କାଳେନ୍ଦ୍ରୀ ହ୍ରଦରେ ଅଛି କାଳୀନାଗ। ପଦ୍ମ ଫୁଲ ଆଣିବାକୁ ଗଲେ କୃଷ୍ଣ ବଳରାମ, ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ମଧୁମଙ୍ଗଳ ଆସିକିରି ମୋର୍ କାହ୍ନୁ ବିଷୟରେ ଅଭିଯୋଗ କଲା କି ମୋର୍ କାହ୍ନୁ ମାଟି ଖାଉଛେ ବୋଲିକିରି। ହେଲେ ମୋତେ ବିଶ୍ୱାସ ନା ହେଲା। ଆମର୍ ଘରେ କାଣା ଖାଇବାର ପିଇବାର ଅଭାବ ଅଛେ? ଯେନ୍ଟା ଜାଣା ବୋଇଲେ ସବୁ ଦରଦ ମିଲୁଛେ। ହେଲେ ମୋର୍ କାହ୍ନୁର ଅଭିଯୋଗ କଲା ବେଲେ ମୁଇଁ ବିଶ୍ୱାସ ନାଇଁ କଲି। ବୋଲେ ଆସ ମା, ଦେଖି ଆସ ବୋଇଲା। ବୋଲେ ମୁଇଁ ଗଲି ତାର୍ ସାଙ୍ଗେ ସାଙ୍ଗେ। ମୋର୍ କାହ୍ନୁର ମୁହେଁ ମାଏଟ୍ ଲାଗିଥିଲା, ଦେହ ସରସର ଧୂଲି ହେଇଥିଲା। ତାରପରେ କାଣା ହେଲା ମୁଇଁ ନାଇଁ ଜାନି। ଆଜି ଆମର ଗୋପପୁରରେ ପୁତନା ସୁନ୍ଦରୀ ଆସିଥିଲେ ଆଉ ଷଡ଼ମଲ୍ଲ ଆସିଥିଲେ, ଯେନ୍ମାନେ କି କଂସର ପ୍ରେରିତ ହେଇକିରି ଷଡ଼ଯନ୍ତ୍ର କରିଛନ୍ କଂସ ମହାରାଜ ମୋର୍ ଛୁଆକେ ମାରବାର୍ ଲାଗି। ଆର୍ ସେ ଷଡ଼ଯନ୍ତ୍ରର ମୁକାବିଲା ମୋର୍ ଛୁଆମାନେ ବି କରିଛନ୍।
ଏଇଟା ଗୁଡ୍ ୱେରେ ଯାଉ। ପ୍ରଥମ ତ ଅଧର୍ମର ଜୟ ପହଲା ହଉଛେ, ସବୁ ଜାଗାରେ ଅଧର୍ମର ଜୟ ପହଲା ହଉଛେ। କଂସ ଯେତେ ଅତ୍ୟାଚାର କରୁଥିଲେ, ସେଇଟା ଅଧର୍ମ ଦେଖାଉଛେ। ଲାଷ୍ଟ କୃଷ୍ଣ ଯେ ଆସିକିନା ଧର୍ମର ଜୟ, ଧର୍ମର ବାର୍ତ୍ତା ଦେଖାଉଛେ ଯେ କୃଷ୍ଣଙ୍କର ହତ୍ୟା କରାହଉଛେ। ହେଥିର୍ ଲାଗି ଯେ ଭଲ୍ ରାସ୍ତାରେ ଯାଉଛେ, ତାର ଅପକାର କରବାର୍ ଲାଗି ଲୋକମାନେ ବହୁତ ବାହାରୁଛନ୍। ଏଥିର୍ ଲାଗି ଧର୍ମର ଜୟ ପରେ ହଉଛେ, ଲେକିନ୍ ହଉଛେ ସେତିକି।
ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଧନୁଯାତ୍ରାର ଚତୁର୍ଥ ଦିବସରେ ରାଜ ଅତିଥି ଭାବେ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଅଶ୍ରୁମୋଚନ ମହାନ୍ତି, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ରାଜଦରବାରରେ ମହାରାଜା କଂସଙ୍କ ଆଦେଶ କ୍ରମେ ରଖିଥିଲେ ଅଭିଭାଷଣ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମାଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।